ପୌର ପରିଷଦ ନିର୍ବାଚନୀ ତତ୍ପରତା। ଓଡ଼ିଶାର ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ। ନିଜ ନିଜର ସମର୍ଥକମାନଙ୍କୁ ନେଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ଓ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ପୌର ପରିଷଦ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପିର ପ୍ରାର୍ଥୀ। ଗତକାଲି ବିଜେଡି ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ଓ ବିଜେପି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋନପୁର ପୌର ପରିଷଦରେ ବିଜେଡି ଦଳର ଅଧ୍ୟକ୍ଷ ପାଇଁ ତାମସୀ ତାମସ୍ମିତା ନାୟକ ପ୍ରାର୍ଥିନୀ ହୋଇଥିବା ବେଳେ କଂଗ୍ରେସ ଦଳରୁ ରାଜଶ୍ରୀ ଦ୍ୱିବେଦୀ ଓ ବିଜେପିରୁ ସୁନିତା ଗିରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିନିକା ଏନ୍ଏସି ଓ ତରଭା ଏନ୍ଏସିରେ ମଧ୍ୟ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହିତ ସୋନପୁର ପୌର ପରିଷଦର 15ଟି ୱାର୍ଡ ମେମ୍ବର ପ୍ରାର୍ଥୀ ତଥା ବିନିକା ଓ ତରଭା ଏନ୍ଏସିର ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବାର ସୂଚନା ମିଳିଛି। ଶାସକ ବିଜେଡି ଦଳର ପ୍ରାର୍ଥୀମାନେ ସରକାରଙ୍କର ଜନହିତ ଯୋଜନା ତଥା ସହରୀ ବିକାଶ ଯୋଜନାକୁ ନେଇ ଚଳିତ ନିର୍ବାଚନରେ ବିପୁଳ ପରିମାଣରେ ବିଜୟୀ ହେବା ଆଶା ବାନ୍ଧିଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ସରକାରଙ୍କର ବିଫଳତା ତଥା ସହରଗୁଡ଼ିକର ବିଭିନ୍ନ ସମସ୍ୟାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦେଖିବାକୁ ବାକି ରହିଲା କିଏ କରିବ ବାଜିମାତ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।